ବହୁ ପ୍ରାଚୀନ କାଳର କଥା। ସେତେବେଳେ ବଙ୍ଗଦେଶରେ ଏକ ରାଜ ପରିବାର ବାସ କରୁଥାଏ। ସେହି ପରିବାରରେ ସୁମାଳିନୀ ନାମକ ଏକ ସୁନ୍ଦରୀ କନ୍ୟା ଥିଲା। କନ୍ୟାର ରୂପ ଯୌବନକୁ ଲୋକେ ଖୁବ୍ ତାରିଫ କରୁଥିଲେ। ସେହି ସୁନ୍ଦରୀ କନ୍ୟା ସୁମାଳିର ପରପୁରୁଷମାନଙ୍କୁ ଭଲ ପାଇବା ଏକ ମନ୍ଦ ଗୁଣ ଥିଲା। ଏମିତି ଦେବକନ୍ୟା ରୂପ ଯେଉଁମାନେ ପୁରୁଷ ଥରେ ତା ରୂପକୁ ଦେଖିଲା, ଅଗ୍ନିରେ ପୋକ ଝାସ ଦେବା ପରି ସେ କନ୍ୟାର ରୂପରେ ଝାସ ଦେଲା। ଦିନକର କଥା, ସେହି ରାସ୍ତା ଦେଇ ସୌଦାଗର ପୁଅ ଯାଉଥିଲା। ତାର ଏହି ରାଜକନ୍ୟା ଉପରେ ଦୃଷ୍ଟି ପଡ଼ନ୍ତେ ସେ ରାଜକନ୍ୟାଙ୍କୁ ବିବାହ କରିବା ନିମନ୍ତେ ମନ ବଳାଇବା କଥା ଶୁଣନ୍ତେ ରାଜା ତାଙ୍କୁ ନାସ୍ତିବାଣୀ ଶୁଣାଇଲେ। ସୌଦାଗର ପୁଅ ଏକଥା ଶୁଣି ମନରେ ମନ ଦୁଃଖ କଲା। ମନରେ ଦୁଃଖ ହେବାରୁ ସେ ମନ ଦୁଃଖରେ ଯାଇ ଦେବୀଙ୍କ ପୂଜା ଅର୍ଚ୍ଚନା କଲା। ଦେବୀ ସୌଦାଗର ପୁଅ ପୂଜାରେ ସନ୍ତୁଷ୍ଟ ହୋଇ ତରବାରୀ ଗୋଟିଏ ଦାନ କରି ଅଦୃଶ୍ୟ ହୋଇଗଲେ। ଦିନକର କଥା, ସୌଦାଗର ପୁଅ ଚିନ୍ତା କଲା ଯେ ରାଜକନ୍ୟାଙ୍କୁ ବିବାହ କରିବାକୁ ହେଲେ ଅନ୍ୟ କୌଣସି ଉପାୟ ନାହିଁ, ବରଂ ରାଜାଙ୍କୁ ହତ୍ୟା କଲେ ସେ ରାଜକନ୍ୟାଙ୍କୁ ବିବାହ କରିବାର ରାସ୍ତା ପ୍ରଶସ୍ତ ହୋଇଯିବ। ଏହା ଭାବି ସୌଦାଗର ପୁଅ ସୁଯୋଗ ଉଣ୍ଡି ରାଜାକୁ ଦେବୀ ଦତ୍ତ ତରବାରୀଙ୍କ ଦ୍ୱାରା ହତ୍ୟା କରି ରାଜକନ୍ୟାକୁ ସୁମାଳିକୁ ବିବାହ କରିନେଲା। କିନ୍ତୁ ରାଜକନ୍ୟାର ସୁନ୍ଦର ରୂପ ଦେଖି ସିନା ସୌଦାଗର ପୁଅ ରାଜକନ୍ୟାକୁ ବିବାହ କଲା, ହେଲେ ରାଜକୁମାରୀ ପ୍ରତିଦିନ ତା ମନୋନୀତ ପୁରୁଷମାନଙ୍କୁ ନେଇ ରତିକ୍ରୀଡ଼ା କରିବାକୁ ଲାଗିଲା। ତାହା ଦେଖି ସୌଦାଗର ପୁଅ ଅନ୍ୟ ଉପାୟ କିଛି ନ ପାଇ ରାଜକନ୍ୟା ପାଇଁ ଅନ୍ୟ ଏକ ଉଆସ ନିର୍ମାଣ କରି ସେହି ଉଆସରେ ରାଜକନ୍ୟାକୁ ବନ୍ଦୀ କରି ରଖିଲା। ଦିନକର କଥା, ସବୁଦିନ ଉଆସରୁ ଖସିଯିବାକୁ ସୁଯୋଗ ଉଣ୍ଡୁ ଉଣ୍ଡୁ ଦିନେ ଦାସୀ ଖାଇବାକୁ ଧରି ଆସିବା ସମୟରେ କୌଶଳ କରି ରାଜକୁମାରୀ ସେଠାରୁ ଖସିଯାଇ ଖୁବ୍ ଦୂର ଅରଣ୍ୟକୁ ପଳାଇଗଲା। ଅରଣ୍ୟରେ ଭ୍ରମଣ କରୁ କରୁ ତାର ଜଣେ ଋଷିଙ୍କ ସହିତ ଭେଟ ହେବାରୁ ଅତୀତରେ ଘଟିଯାଇଥିବା ସମସ୍ତ କଥା ଋଷିଙ୍କ ଆଗରେ ପ୍ରକାଶ କଲା। ରାଜକନ୍ୟାର କଥାରେ ଋଷି ମଧ୍ୟ ତରଳିଗଲେ। ସେ ରାଜକନ୍ୟା ପ୍ରତି ଦୟା ପରବଶ ହୋଇ ତାଙ୍କୁ ଗୋଟେ ଫଳ ଦେଇ କହିଲେ, ତୁ ଏହି ଫଳ ଖାଇଦେ। ଏହି ଫଳ ଖାଇବା ଦ୍ୱାରା ତୁ ଚିରକୁମାରୀ ହୋଇ ଯୁବତୀ ହୋଇ ରହିବୁ, ଖୁବ୍ ସୁନ୍ଦରୀ ଦେଖାଯିବୁ। ହେଲେ ତୋତେ କିନ୍ତୁ କୌଣସି ପୁରୁଷ ଧରି ରଖିପାରିବେ ନାହିଁ। ଏହାପରେ ତୋର ଇଚ୍ଛା ଯେତେବେଳେ ଯାହା ହେବ ତୁ ତାହା କରିବୁ। ଋଷିଙ୍କ ଠାରୁ ଏପରି ଫଳ ପାଇ ତାହାକୁ ସେ ଖାଇଦେଲା। ତହୁଁ ସେ ପୁଣି ପୂର୍ବ ରୂପତୀ ବୟସକୁ ଆସିଗଲା। ଏହାଛଡ଼ା ରାଜକୁମାରୀ ସୁମାଳି ଆଗରୁ ଅଷ୍ଟଶମ୍ଭୁଙ୍କର ପୂଜା କରି ବର ବି ପାଇଥିଲା। ଏଥୁଅନ୍ତେ ରାଜକୁମାରୀଙ୍କୁ ଧରି ଆଣି ବନ୍ଦିଶାଳାରେ ରଖିଲେ। ହେଲେ କ'ଣ ହେବ, ପୁଣି ସୁଯୋଗ ଖୋଜି ସେ ବନ୍ଦିଶାଳାରୁ ଖସି ପଳାଇଲା। ଏହା ଜାଣି ସୌଦାଗର ପୁଅର କ୍ରୋଧ ପାଦରୁ ମଥାକୁ ଉଠିଗଲା। ଶେଷରେ ସେ ଜଣେ ତାନ୍ତ୍ରିକକୁ ଡକାଇ କହିଲେ ଯେ ତୁମେ ରାଜକୁମାରୀ ସୁମାଳିକୁ ତନ୍ତ୍ର ବଳରେ ମୁଖବନ୍ଧନ କରାଇଦିଅ। ତା ମନରେ ଯାତ୍ରା ହେଉଥିବା କାମ ପ୍ରଭାବକୁ ଦମନ କର। ଏଥିଲାଗି ମୁଁ ତୁମକୁ ଉପଯୁକ୍ତ ପୁରସ୍କାର ପ୍ରଦାନ କରିବି। ତାନ୍ତ୍ରିକ ଧନ ଲୋଭରେ ରାଜକୁମାରୀ ସୁମାଳିଙ୍କର ମୁଖବନ୍ଧନ କରିଦେଲେ। ତା ଶରୀରରୁ କାମ ପ୍ରଭାବକୁ ଦମନ କରିଦେବାରୁ ସୁମାଳିର ମାନସିକ ବିକୃତି ଘଟିଲା। ସେ ନିଜର ଆୟତ୍ତରେ ରହିଲା ନାହିଁ। ସେହି ଦିନଠାରୁ ରାଜକୁମାରୀ ସୁମାଳି ଉଲଗ୍ନ ହୋଇ ବୁଲିବାକୁ ଲାଗିଲା। ନିଜର ଇଚ୍ଛା ହେଲେ ସେ ନାଚେ, ହସେ, ବଡ଼ ପାଟି ବି କରେ। ସମସ୍ତେ ଭାବିଲେ ଯେ ସୁମାଳିକୁ କେହି ନା କେହି ଚଣ୍ଡୀଗ୍ରାସ କରିଛି, ତା ଲାଗି କୌଣସି ପ୍ରତିକାର ନାହିଁ, ତେଣୁ ତାକୁ ନିର୍ଜନ ସ୍ଥାନରେ ଛାଡ଼ିଦେବା ଦରକାର। ଏହାପରେ ରାଜକୁମାରୀ ନିର୍ଜନ ସ୍ଥାନରେ ଛାଡ଼ିଦେଇ ଆସିଲେ। ସେ ବି ଆଉ କୁଆଡ଼େ ପଳାଇ ନ ଯାଇ ସେଇଠାରେ ଗୋଟିଏ ସ୍ଥାନରେ ବସି ରହିଲା। ସେ ରାସ୍ତା ଦେଇ ଯିଏ ଯାଆନ୍ତି, ସେମାନେ ଏବେ କହୁଛନ୍ତି ଯେ ଏ ରାଜକନ୍ୟା ନୁହେଁ, ଏ ଯୋଗିନୀ ରୂପରେ ବସିଛି, ତାକୁ ଭୟ କରିବାର କୌଣସି କାରଣ ନାହିଁ।